ପଞ୍ଚମ ଥର ବିଜୟ ଲାଭ କରିବା ପାଇଁ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ଧର୍ମଶାଳାରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଏବଂ ତାର ଭାଇବ୍ସ କିମ୍ବା ତାର ଆପଣ ମାଲକାନଗିରିରେ ତାର ପରିବେଶ ଆପଣ ଦେଖିପାରୁଥିବେ, କେମିତି ତାର ପ୍ରଭାବ ରହିଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ପିଲାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ମାଲକାନଗିରି ସତ୍ୟନାରାୟଣ କଲେଜ ପରିସରରେ ରହିଛୁ। ଆପଣ ଯଦି ସିଧାସଳଖ ଚିତ୍ର ଦେଖିପାରୁଥିବେ, ପିଲାମାନେ ଯେଉଁମାନେ କଲେଜ ପିଲାମାନେ ରହିଛନ୍ତି, ଯୁକ୍ତ ଦୁଇ ପିଲାମାନେ, ସେମାନେ ଏକାଠି ହୋଇଛନ୍ତି ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ। ସେମାନେ ଏକାଠି ହୋଇଛନ୍ତି, ହାତରେ ନ୍ୟାସନାଲ ଫ୍ଲାଗ ସେମାନେ ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସେମାନେ ଚିରଅପ୍ କରୁଛନ୍ତି। ଆସନ୍ତୁ କିଛି ପିଲାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଆଜି କ'ଣ ସବୁ ଆଶା କରାଯାଉଛି, କିଏ ଅଧିକ ରନ୍ ଆଜି କିଏ ମାରିବ?
ମୁଁ ଆଶା ରଖୁଛି ଯେ ଆମ ସମସ୍ତଙ୍କର ଆଶା ହେଉଛି ଯେ ବିରାଟ କୋହଲି ଆଜି ତାଙ୍କର ସେଞ୍ଚୁରୀ ପୂରି କରିବ। ବିଗତ ଗତ ମ୍ୟାଚ୍ ଭଳିଆ ଯେଉଁ ଭାବରେ ତାଙ୍କର ପ୍ରଦର୍ଶନ କରିଛନ୍ତି, ତ ସେଇଭଳି ଆଜିର ମ୍ୟାଚ୍ ମଧ୍ୟ ସେମାନେ ପ୍ରଦର୍ଶନ କରିବେ। ଆଜିର ଆଶା ଅଛି ଆମ ସମସ୍ତଙ୍କର ଯେ ସେ ଆଜି ସେଞ୍ଚୁରୀ।
ନିଶ୍ଚିତ ଭାବରେ ବିରାଟ କୋହଲି ଅଧିକ ରନ୍ ମାରିବ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ଆଶା କରୁଛନ୍ତି, କିଏ କାହା ଉପରେ ଆପଣଙ୍କ ଭରସା ଅଧିକ ରହିଛି?
ରୋହିତ ଶର୍ମା ଉପରେ ବହୁତ ଆଶା କରୁଛୁ। ଗତ ଥର ବି ଇଣ୍ଡିଆ ବହୁତ ଭଲ ଖେଳିଥିଲା, ଏଥର ବି ବହୁତ ଭଲ ଖେଳିବ ଆଶା କରୁଛୁ। ଇଣ୍ଡିଆ ଜିତେଗା।
ଭାବରେ ରୋହିତ ଶର୍ମା, ବିରାଟ କୋହଲି ଏମାନଙ୍କ ଉପରେ ବର୍ତ୍ତମାନ ଆଶା କରିଛନ୍ତି ପିଲାମାନେ। ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଜଣେ କ୍ରୀଡ଼ା ପ୍ରେମୀ ଅଛନ୍ତି, ମାଲକାନଗିରିର ଜଣାଶୁଣା କ୍ରୀଡ଼ା ସମୀକ୍ଷକ ଅଛନ୍ତି ରାମକୃଷ୍ଣ ଭଞ୍ଜ, ତାଙ୍କ ସହ ଆଲୋଚନା କରିବା। ଯେଭଳି ଭାବରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଟସ୍ ଜିତିଲା ପରେ, କେମିତି ଦେଖୁଛନ୍ତି, କେତେ ଭିତରେ ରେଷ୍ଟ୍ରିକ୍ଟ କରିପାରିବ ଆଜି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ?
ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆର ରେକର୍ଡ ଯେଉଁଭଳି ରହିଛି, ନିଶ୍ଚିତ ଭାବରେ ଗୋଟେ ଭଲ କମ୍ପିଟିସନ୍ ଦେଖିବାକୁ ମିଳିବ ମ୍ୟାଚ୍ରେ। କିନ୍ତୁ ଇଣ୍ଡିଆର ଯେଉଁ ବିଜୟର ଯେଉଁ ଷ୍ଟ୍ରିକ୍ ରହିଛି, ୱିନିଂ ଷ୍ଟ୍ରିକ୍, ସେଇଟା କଣ୍ଟିନ୍ୟୁ ରହିବ ଆମେ ଏକ୍ସପେକ୍ଟ କରିବୁ। ଆଉ ଯେଉଁଭଳିଆ ଭାବରେ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଅଛି, ଷ୍ଟ୍ରଙ୍ଗ ଲାଇନ୍ ଅପ୍, ଆଜି ମହମ୍ମଦ ସାମି ମଧ୍ୟ ବ୍ୟାକ୍ କରିଛନ୍ତି ଟିମ୍ରେ, ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଇଞ୍ଜର୍ଡ ଅଛନ୍ତି। ଆଉ ସେକେଣ୍ଡ ଇନିଂ ଯେହେତୁ ଟିକେ ଡ୍ୟୁର ମ୍ୟାଟର ରହିବ, ତେଣୁ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଆଶା କରୁଛୁ 270, 250 ଭିତରେ ଯେମିତି ରେଷ୍ଟ୍ରିକ୍ଟ କଲେ ଆମକୁ ଗୋଟେ ସହଜ ବିଜୟ ମିଳିବ। ଆଉ ଇଣ୍ଡିଆ ତ always batting line up strong, ଆମର ସବୁବେଳେ ଷ୍ଟ୍ରେନ୍ଥ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଆଉ ଆଶା କରିବୁ ଆମର ଯେଉଁଭଳିଆ ବ୍ୟାଟିଂ ପ୍ରଦର୍ଶନ ପ୍ରିଭିୟସ୍ ମ୍ୟାଚ୍ରେ ଅଛି, ତାହା କଣ୍ଟିନ୍ୟୁ କରିବେ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ହେଉଛି ଗୋଟେ ଅଭେଦ୍ୟ ଦୁର୍ଗ, ଏହାକୁ ଭେଦ କରିବା ବହୁତ କଷ୍ଟକର, କାରଣ ରୋହିତ ଶର୍ମା।
ଅର୍ଥାତ୍ କୁହାଯାଇପାରେ ସ୍କୋର ଯାହା ହେଉନା କାହିଁକି ଟିମ୍ ଇଣ୍ଡିଆ ତାହା ଚେସ୍ କରିବାରେ ସଫଳ ହେବ।
ନିଶ୍ଚିତ ଭାବରେ ଆମର ଇଣ୍ଡିଆର ଟପ୍ 10 ୱାର୍ଲଡର ବ୍ୟାଟିଂ ର୍ୟାଙ୍କିଂରେ ତିନି ଜଣ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରୋହିତ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ନମ୍ବର 2 ୱାର୍ଲଡ ର୍ୟାଙ୍କିଂ, ଏବଂ ରୋହିତ ଶର୍ମା ୱାର୍ଲଡ ର୍ୟାଙ୍କିଂ 6, ବିରାଟ କୋହଲି। ତେଣୁ ଇଣ୍ଡିଆ 350 ପ୍ଲସ୍ ହେଲେ ମଧ୍ୟ ବହୁତ ସହଜରେ ଚେଜ୍ କରିପାରିବ। କିନ୍ତୁ ଆମେ ଚାହିଁବା ଯେ କମ୍ରୁ କମ୍ ରନ୍ରେ ରେଷ୍ଟ୍ରିକ୍ଟ କରିବା ଆଉ ସହଜରେ ବିଜୟଟା ହାସଲ କରିବା।
ନିଶ୍ଚିତ ଭାବରେ ଆଜି ଧର୍ମଶାଳାରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ବିରୁଦ୍ଧରେ। କ'ଣ କହିବେ, ଲଗାତାର ଭାବେ ଦୁଇ ଟିମ୍ ଚାରିଥର ଜିତି ସାରିଛନ୍ତି, ଆଜି ପଞ୍ଚମ ଥର ପାଇଁ ଉଭୟ ଜିତିବା ପାଇଁ ମଇଦାନକୁ ଓହ୍ଲାଇବେ। କାହାରି ଉପରେ ଅଧିକ ଆଶା ଆପଣମାନେ ରଖୁଛନ୍ତି?
ଆକ୍ଚୁଆଲି ଆମ ଟପ୍ ଅର୍ଡ଼ର ଏବେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ସ୍ପେସିଆଲି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା, ଯାହାକୁ ଆମେ ହିଟମ୍ୟାନ୍ କହୁଛୁ, ଆଉ ଟପ୍ ଅର୍ଡ଼ର ଆମର best batsman in the world ଯେ ବିରାଟ କୋହଲି ଅଛନ୍ତି, ସେ ବି ବହୁତ ଭଲ ଫର୍ମରେ ଅଛନ୍ତି। ତ ଲଗାତାର ଆମେ ଯେଉଁ ଶୁଣି ଆସୁଛୁ, ଗୋଟେ ମିଥ୍ ଅଛି, 2003ରୁ ଗୋଟେ ଜିଙ୍କ୍ସ ରହିଯାଇଛି ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ କେବେ ବି କୌଣସି ICC ଇଭେଣ୍ଟରେ ଜିତି ପାରିନି। କିନ୍ତୁ ଆଜି ସେ ପାଷ୍ଟ ଆଉ ହିଷ୍ଟ୍ରି ଚେଞ୍ଜ ହେବ ଆଉ ଆମେ ସିଓର ଜିତିଯିବା ଆଜିର ମ୍ୟାଚ୍।